ଭଲ ହେଇଛି ମରିଛି, ନହେଲେ ଯୋଉ ପ୍ରକାର ବିଧା ଗୋଇଠା ଚାପୁଡ଼ା ବାଡ଼ଉଥିଲା, କିଏ ମୋର ସହିବ? ହେଲେ ଏଇ ବୀରମାନଙ୍କୁ ମାରିଲା କିଏ? ମୋ ଭଳି ବଡ଼ ବୀର ଥାଉ ଥାଉ ଏମାନଙ୍କୁ ମାରିଲା କିଏ? ନାଇଁ, ଏଇ ଜଙ୍ଗଲ ମଧ୍ୟରେ ସେ ବୁଲୁଥିବ, ତାକୁ ହାବୁଡ଼େ ପଇଲେ ଏମିତି ଫୁଟା ଫୁଟେଇବି, ତା ନାହିଁ କଣା କରିଦେବି। କିରେ, ମତେ ଚିହ୍ନିନି ଏ ମର୍କଟାସୁରକୁ? ଆଗକୁ ଟିକେ ଯିବା। ଏଇଠି କିଏ ଗୋଟେ ବୋଇଲା ଭଳିଆ ଜଣା ପଡୁଛି। ଆଉ ଓ ବାବୁ, କିଏ ତମେ? ଓ, ମୁଁ ପରା ଡାକୁଛି, ତମକୁ ଶୁଭା ଯାଉନି? ଓ ବାବୁ, ତମେ କିଏ? ଏଇଟା କଣ କାଲାଟା କିରେ? ଆରେ ଡାକି ଡାକି, ଓ ବାବୁ, ଏଇ! ନାଇଁ ରେ, ଏଇଟା ଯୋଉ ଜଙ୍ଗଲରେ ପଡି ହେଇଥିବା କେନ୍ଦୁ ଖୁଣ୍ଟାଟିଏ, ନହେଲେ ମୁଁ ଡାକି ଡାକି ହାଲିଆ ହେଲେଣି। ଭାଇ, ପାଣି ପଛେ ପିଇବି ତ ଡାକି ଯାଉଥିଲେ। ଆଉ ଓ ବାବୁ, 1, 2, 3 କହିଲେ ଆସିକି ଅନେଇଥିବୁ, ନହେଲେ ଫୁଟେଇ ବାପା। 1, 2, 3। ଆ ଅନେଇଲାନି। କିଏ କିଏ ତମେ? ଉଠ ଉଠ ଏଠୁ। ଏ ଜଙ୍ଗଲ ମଧ୍ୟରେ କଣ କରୁଛ? ତମକୁ ଭୟ ଲାଗୁନି? ଆଁ?
କାହିଁକି?
କାହିଁକି? ତମେ କିଏ ମତେ ଖାଲି କୁହ, ତମେ କିଏ?
କିଏ?
ମୁଁ ରାବଣର ଅନୁଚର ମର୍କଟାସୁର।
ମର୍କଟାସୁର।
ଏମାନଙ୍କୁ ମାରିଲା କିଏ? ଆରେ ପଚାରୁଛି, ଏମାନଙ୍କୁ ମାରିଲା କିଏ?
ଏମାନଙ୍କୁ?
ହଁ, କହୁନ, ଆଗକୁ ବଢୁନି ଆଗକୁ। ଏରା ଗାଳି ବାଡେ ଏଟା। ଏମାନଙ୍କୁ ମୁଁ କଣ ବୁଝିବି କହ, ଏମାନଙ୍କୁ ମାରିଲା କିଏ?
ଏମାନଙ୍କୁ ମୁଁ ମାରିଛି।
ସିନା ଦେଖିବାକୁ ଚିକଣ, ମୁଁ ଭାବୁଛି ଏଇ ମାରି ନଥିବ। ନା, ତୋର ବଳ ପାଇବନି ଆଉ ମାଇଲା। ସତ କହ, ଏମାନଙ୍କୁ କିଏ ସେ ମାଇଲା?
କହିଲି ପରା ଏମାନଙ୍କୁ ମୁଁ ମାରିଛି ବୋଲି।
ଆରେ ମୋ ସହିତ ତୁ ଖେଳ ଖେଳୁଛୁ? ଆଁ, ତୁ ମତେ ଚିହ୍ନିଛୁ?
ମର୍କଟାସୁର।
ହଁ, ମର୍କଟାସୁର। ଆରେ ରେ ମୂର୍ଖ ଦଟିଆ, ଆରେ ଖଟିଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ। ତୁ ନାକ କାଟିଛୁ? ତୁ ନାକ କାଟିଛୁ ନା ଆଉ କିଏ କାଟିଛୁ? ଆଉ କିଏ କାଟିଛୁ ମତେ କହ। ତୁ କାଟିଛୁ? ଆରେ ଯାହା କଲୁ କଲୁ, ସଦାବେଳେ ତ। ଆରେ ଯାହା କଲୁ କଲୁ, ନାକଟା କାଟିଲୁ। ଆରେ ଯାହା କଲୁ କଲୁ, ନାକଟା କାଟିଲୁ, କାନଟା କାଟିଲୁ ଭାବି। ଆରେ ବାଘ ଘରେ ଗଲୁଣି ବସି ଭାଗ ଭରି।
ଏଇଥିରେ କେତେ କେତେ ମାନବକୁ ମୁଁ ବଦ୍ଧ କରିଛି।
ଓ, ରୂପ କହୁଛି ଆଉ।
କଣ ରୂପ? କଣ ହେଇଛି? କଣ ହେଇଛି ମତେ? ଆଁ? ଆରେ, ତୁ ବେଶୀ କଥା କହୁଛୁ। ସତରେ କହ ବାପା ଧନ, ତୋ ନାଁଟା କହ, ତୋ ନାଁ କହ।
ମୋ ନାଁ ଜାଣିଲେ ତୁମେ କରିବ କଣ?
କଣ କରିବି ମୁଁ? କଣ ତତେ ଦେବି ଇନ୍ଦିରାବାସ? କହୁଛି ତୁ ନାଁଟା ମୁଁ ପଚାରୁଛି କଣ ନା କଣ ଜାଣିଲେ କଣ କରିବ? ବାପା, ତତେ ଭଲରେ କହୁଛି, ତୋ ନାଁଟା କହ କଣ?
ମୋ ନାମ ଦାଶରଥି।
କଣ? କୋଉ ରଥି?
ଦାଶରଥି।
ଦାଶରଥି କି ଫାସରଥି ମ? ଏ ଦାଶରଥି କି ଫାସରଥି ମତେ କହନି, ତୋର ଭଲ ନାଁ କଣ ମତେ କହ, ମୁଁ ଶୀଘ୍ର ଶୀଘ୍ର ପଳେଇ।
ତୁମେ ଚଳିଯାଅ, ଚଳିଯାଅ।
କହ, ଚାଲିଯା ଚାଲିଯା।
ତୁମେ କୋଉଠୁ ଆସିଛ?
ମୁଁ ଲଙ୍କାପୁରରେ।
ଆଚ୍ଛା।
ହଁ, ଏ ତ ନାଁ କହୁଥିଲା, ଦେଖିବୁ ଫୁଟେଇ ବାପା।
କହିଲି ପରା ଦାଶରଥି ବୋଲି।
ଏ ଦାଶରଥି କି ଫାସରଥି ମତେ କହନି, ଆଉ କଣ ଭଲ ନାଁ ଜାଣିଛୁ କହ।
ହଉ, ହେଲା ହେଲା, ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ? ସୂର୍ଯ୍ୟବଂଶୀ କି ବୃନ୍ଦାବନ ବଂଶୀ ମ, କି ବାଉଁଶ ବଂଶୀ? ତୁ କୋଉ ବଂଶୀ? ବାପା ଧନ, ଭଲରେ ଭଲ ନାଁ ଜାଣିଛୁ ଯଦି କହ, ନହେଲେ ଫୁଟେଇବି ଆଉ।
ତେବେ ଫୁଟାଫୁଟି ହେଉ।
ଫୁଟାଫୁଟି ହବ?
ନିଶ୍ଚୟ।
ହଉ ତାହେଲେ।
କାହାର ଫୁଟିଲା?
ଦେଖୁଛି, ଦେଖ। ଏଇଟା ମୋର ଫୁଟିଲା।
ସତେ?
ହଁ, ଏଇଟା ମୋର ଫୁଟିଲା।
ଦେଖି ଆଉ ଗୋଟେ ଫୁଟେଇଲ।
ନାଇଁ, ରହ, ମୁଁ ଟେଷ୍ଟ କରୁଛି। ନା, ଏଇଟା ତମର, ଏଇଟା ତମର ଫୁଟିଲା।
ଆଚ୍ଛା ଆଚ୍ଛା।
ହଁ।
ତୁମେ କେତେ ଦର୍ପରେ କହିଲ ମୋର ଫୁଟିଲା ବୋଲି।
ଏଇଟା ପରା ମୋ ଘରିଆ ଛାଟୁନି ଏଇଟା। ଇଏ ରେ ହେଇ, ଆଉ ଏଇଟା ମୋ ଜେଜେ ବାପାର ଧରିକି ଅତଛା ଝାଡ଼ା ଯାଇଥିଲି, ପଳେଇ ଆଇଛି। ଆମର ମନେ ନାହିଁ ମୋଟା ଆଣିବାକୁ ଆଉ।
ତୁମେ ବହୁତ ବଡ ବୀର। ହସନି, ହସନି।
ହସନି।
ଶୀଘ୍ର ଚଳିଯାଅ ତୁମ ଭ୍ରାତାମାନଙ୍କୁ ନେଇକି।
ତୋ ନାଁ କହବେ, ବେଶୀ କଥା କହୁଛୁ ମା।
ତୁମର ତ ଫୁଟୁନି, ମୋ ନାଁ ଜାଣିଲେ କଣ କରିବ କହିଲ?
ହଁ, ଆଖୁ ଲଗେଇବି କହୁଛି, କଣ କରିବି ତତେ ପଚାରୁଛି କଣ? ତୋ ନାଁ କହ ଭଲରେ। ନାଁ ମଗିବୁ, ବେଣ୍ଟେରେ ବାଡ଼େଇବି, ଶାଗୁଆ ନେଣ୍ଡ ଖସେଇ ଦେବି ମୁଁ। କହ।
କେତେ ବଡ ବୀର!
ଆରେ, କହୁଛୁ ନା ଦେଖୁ।
ରାମ।
ତମେ ସେଇ ପରମ ବ୍ରହ୍ମ ରାମ?
ନିଶ୍ଚୟ।
ମତେ କ୍ଷମା କରିଦିଅ ପ୍ରଭୁ।
ହଉ ଯାଅ ଯାଅ, ମୁଁ ତୁମକୁ କ୍ଷମା କରିଦେଉଛି।
ଭଲରେ ନା ଭଲରେ?
ହଉ ଯାଅ ଯାଅ, ମୁଁ ତୁମକୁ କ୍ଷମା କରିଦେଉଛି।
ମୁଁ ମଧ୍ୟ ତମକୁ କ୍ଷମା କରିଦଉଛି।
ହେଲେ କାହିଁକି?
ମୋର ଫୁଟିଲାନି ତ।
ମୂର୍ଖ ଦାନବମାନଙ୍କୁ ନେଇ ସେଥିରେ ଯାଅ।
ନାଇଁ, ସେମାନଙ୍କୁ ପୋକ ଖାଇଲାଣି।
ହଉ, ତୁମେ ତୁମ ଜୀବନ ପାଇଁ ପଳେଇ ଯାଅ। ଆସିଲା ପରେ ଏବେ ଯାଇ ଦେଖେ ସୀତାଙ୍କୁ ନେଇ ଲକ୍ଷ୍ମଣ କେଉଁଠାରେ ଅଛି।